ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଚ୍ଛା ପିଲାମାନେ, ଏହା କାହାର ଚିତ୍ର ଦେଖୁଛ? ଏହା ଗୋଟିଏ ବାଘର ଚିତ୍ର। ଏହା କାହାର ଚିତ୍ର ଦେଖୁଛ? ଏହା ଗୋଟିଏ ଭାଲୁର ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ସିଂହ। ସବୁ ନାଁ ଜାଣିଛ ନା ତମେ? ଏଇଟା ହାତୀର ଚିତ୍ର। ଏଇଟା କିଏ? ମାଙ୍କଡ଼। ଆଚ୍ଛା, ଏଇଟା କ'ଣ? ଏଇଟା ସାପଟିଏ ନା? ଆଉ ଏଇ ପକ୍ଷୀଟି କେଉଁ ପକ୍ଷୀ? ତା ନାଁ କ'ଣ? ବଗ। ଏଇ ପକ୍ଷୀଟି ସାରସ। ଆଚ୍ଛା, ତାହେଲେ ଏଇ ପଶୁପକ୍ଷୀମାନେ କେଉଁଠି ରହନ୍ତି? ଏମାନେ ଘରେ ରହନ୍ତି ନା? କେଉଁଠି ରହନ୍ତି? ଏମାନେ ଜଙ୍ଗଲରେ ରହନ୍ତି। ଆଉ ଚିଡ଼ିଆଖାନାମାନଙ୍କୁ ମଧ୍ୟ ଏମାନେ ଦେଖାଯାଆନ୍ତି। ଏମାନେ ଜଙ୍ଗଲକୁ କ'ଣ କୁହାଯାଏ? ବଣ। ଏଇଟା ଦେଖ, କାହାର ଚିତ୍ର? ଗୋଟେ ଅଦାଲତର ଚିତ୍ର। କୋର୍ଟ ଇଂରାଜୀରେ କୁହାଯାଏ। ଆମେ ତାହେଲେ ଆଜି ଆମ ଭାଷା ଆମ ସାହିତ୍ୟ ବହିର ବଣ ଅଦାଲତ ପ୍ରସଙ୍ଗଟି ପଢ଼ିବା। ଏହି ପ୍ରସଙ୍ଗଟିକୁ ତିନି ଭାଗରେ ବିଭକ୍ତ କରିଦେବା। ପ୍ରଥମ କେତୋଟି ଅନୁଚ୍ଛେଦକୁ ଗୋଟିଏ ଭାଗରେ ପଢ଼ିବା, ପରବର୍ତ୍ତୀ ଶ୍ରେଣୀରେ ଦ୍ୱିତୀୟ, ଏହିପରି ତିନୋଟି ଶ୍ରେଣୀ ଆମେ ନେବା। ତାହେଲେ ଆସ ଆମେ ପ୍ରଥମ କେତୋଟି ଅନୁଚ୍ଛେଦ ପଢ଼ିବା। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। କୋଳାହଳ, କୋଳାହଳ ମାନେ କ'ଣ? କୋଳାହଳ ମାନେ ମୁଖରିତ ହେଇ ଉଠିବା, ପାଟିତୁଣ୍ଡ। ମୁଁ ଯେଉଁ ଶବ୍ଦ କଠିନ ଶବ୍ଦ ତୁମକୁ ଲାଗୁଛି ତାର ଅର୍ଥ କହିଦେଉଛି, ତୁମେ ଟିପି ରଖୁଥିବ ପଢ଼ିଲା ସମୟରେ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଆସିକରି ଜମା ହୋଇଥାନ୍ତି, ଦଳ ଦଳ ହେଇକରି ଆସିଥିଲେ। ହାତୀ ଦଳ, ବାଘ ଦଳ, ଭାଲୁ ଦଳ, ଏହିପରି ଗୋଟିଏ ଦଳରେ ଏକରୁ ଅଧିକ ରହିଲେ ତାକୁ ଦଳ କୁହାଯାଏ। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ତୁମର ଏଇଠି ଗୋଟିଏ ଚିତ୍ର ଦେଇଛି ଦେଖ, ଉଚ୍ଚ ପଥର ଉପରେ ବ୍ୟାଘ୍ର ମହାରାଜ ବସିଛନ୍ତି। ମହାରାଜାଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ତାଙ୍କର ଡାହାଣ ପଟରେ ଦେଖ ଭଲ୍ଲୁକ ବସିଛନ୍ତି। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାର ବାମ ପଟରେ ଏଇ ଚିତାବାଘ ବସିଛି। ସେ ସେନାପତି ହେଇଛି, ମନ୍ତ୍ରୀ ହେଇଛି ଭଲ୍ଲୁକ, ଆଉ ମହାରାଜ ହେଇଛି ବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ହାତୀ ବସିଛନ୍ତି। ଗଧିଆ, ଗଧିଆ ବସିଛି। ବିଲୁଆ, ବିଲୁଆଟିଏ ମଧ୍ୟ ବସିଛି। ତାପରେ ଗୟଳ, ହନୁମାଙ୍କଡ଼ ବସିଛି, ଆଉ ପାତି ମାଙ୍କଡ଼। ଏ ଲାଲ ମୁହଁ ଥିବା ମାଙ୍କଡ଼କୁ ପାତି ମାଙ୍କଡ଼ କୁହାଯାଏ, ଆଉ କଳା ମୁହଁ ଥିବା ମାଙ୍କଡ଼କୁ ହନୁମାଙ୍କଡ଼ କୁହାଯାଏ। ଏହିପରି ମାଙ୍କଡ଼ମାନେ ବସିଛନ୍ତି। ଠେକୁଆ ବି ବସିଛି। ପକ୍ଷୀମାନଙ୍କ ମଧ୍ୟରେ କାଉ, ବଗ, ସାରସ ପକ୍ଷୀ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି, ମୟୂର। ଆଉ ରହିଛି କ'ଣ ସରୀସୃପ ମଧ୍ୟରେ? ଅଜଗର, ଅହିରାଜ, ଗୋଧି, ଗୋଖର, ଏସବୁ ସରୀସୃପମାନେ ରହିଛନ୍ତି। ଯେଉଁମାନେ ତାଙ୍କର ପେଟରେ ଭରା ଦେଇ ଚାଲନ୍ତି ସେମାନଙ୍କୁ ସରୀସୃପ ବୋଲି କୁହାଯାଏ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ଅହିରାଜ ଏ ଦେଖ, ସେ କ'ଣ କରିଛି? ଦୁଇଟି ମଣିଷକୁ ଗଛରେ ବାନ୍ଧି କରି ରଖିଛି।
ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ବଣ ଅଦାଲତ ସେଥିପାଇଁ ବସିଛି, ସେହି ମଣିଷମାନଙ୍କର ପାଇଁ। ବଣରେ ପଶୁ ପକ୍ଷୀମାନେ ଅଦାଲତ ବସେଇଛନ୍ତି। ତାଙ୍କର ରାଜା ରହିଛନ୍ତି, ରହିଛି ବାଘ, ମହାବଳ ବାଘ। ତାର ପାଖରେ ଭଲ୍ଲୁକ ମନ୍ତ୍ରୀ ରହିଛି ଆଉ ସେନାପତି ରହିଛି ଚିତାବାଘ। ଆଉ ବାକି ସମସ୍ତେ ପଶୁପକ୍ଷୀମାନେ ସେମାନଙ୍କର ସଭାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ବାଘର ହେଣ୍ଟାଳ ଶୁଣିଛ? ଏହା ଥରକେ ସଭାସ୍ଥଳଟି ଥମ୍ କରି ନୀରବ ହୋଇଗଲା। ସଭାରେ ଯେଉଁ ଚି ଚାଁ ମେ ମା ଏହିପରି ଶବ୍ଦ ସବୁ ପଶୁପକ୍ଷୀ କରୁଥିଲେ, ସେହି ଶବ୍ଦ ବନ୍ଦ ହେଇଗଲା, ଥମ୍ କରି ଅଟକିଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ମହାରାଜ କିଏ? ବାଘ। କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ପ୍ରଶ୍ନ ପଚାରିଲେ ହନୁମାନଙ୍କୁ। କ'ଣ ପ୍ରଶ୍ନ ପଚାରିଲେ ନା ଯେ ଏହି ସଭାର ଆୟୋଜନ କାହିଁକି, କାହିଁକି ଆମେ ଏହି ସଭାର ଆୟୋଜନ କରିଛୁ? ବନ୍ଦୋବସ୍ତ, ଆୟୋଜନ ମାନେ କ'ଣ? ବନ୍ଦୋବସ୍ତ। ବଣରେ କିଛି ବିପତ୍ତି ପଡ଼ିଲା କି? ବଣରେ କ'ଣ ବିପତ୍ତି ପଡ଼ିଲା କି? ବିପଦ ପଡ଼ିଲା କି? ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ସେ କହିଲା, ହେ ମହାରାଜ, ଆମେ ହେଉଛୁ ସମସ୍ତେ ବଣର ଜୀବଜନ୍ତୁ। ମଣିଷ ଗାଁ ଗଣ୍ଡା ସହର ନଗରରେ ରହୁଛି। ମଣିଷ କେଉଁଠି ରହୁଛି? ଆମେମାନେ ସମସ୍ତେ ମଣିଷ, ଆମେ ସମସ୍ତେ ଗାଁରେ ସହରରେ ଘର ତିଆରି କରି ରହୁଛୁ। ବେଳେବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁଙ୍କୁ ମାରି ପକାଉଛି। ବେଳେବେଳେ, ବେଳେବେଳେ ମାନେ ସମୟ ସମୟରେ ମଣିଷ ଆମ ଏହି ବଣକୁ ପଶି ଆସୁଛି ଆଉ ଆମ ଜୀବଜନ୍ତୁଙ୍କୁ ମାରି ଦେଉଛି। ଜଙ୍ଗଲ କାଟି ସଫା କରିଦେଉ, ଗଛ କାଟି ସଫା କରିଦେଉଛି, ଜଙ୍ଗଲର ଗଛ ଗୁଡ଼ିକ କାଟି ସଫା କରିଦେଉଛି। ଏଇ ଦୁଇ ଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲେ। ଏମାନେ ହରିଣକୁ ମାରିବା ପାଇଁ ଆସିଥିଲେ, ହରିଣ ଶିକାର କରିବା ପାଇଁ ସେମାନେ ଆସିଥିଲେ ଆଉ ଏଇ ଗଛ ତଳେ ଠିଆ ହେଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। ସେମାନେ ବନ୍ଧୁକ ଧରିକରି ଆସିଥିଲେ ବନ୍ଧୁକରେ ଗୁଳି କରିବା ପାଇଁ। କୌଶଳ କରି ଅହିରାଜ ଏ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ସେ କ'ଣ କରିଛି? ଗଛ ଡାଳରେ ବାନ୍ଧି ଦେଇଛି। ମଣିଷ ହାତରୁ ଖସି ପଡ଼ିଥିବା ଏହି ବନ୍ଧୁକ ହେଉଛି ତାର ପ୍ରମାଣ। ଏହି ବନ୍ଧୁକ ଦେଖନ୍ତୁ, ଏହି ବନ୍ଧୁକଟା ସେ ଖସେଇ ଦେଇଛନ୍ତି ହାତରୁ। ଏଇ ଯେଉଁ ମାଙ୍କଡ଼ଟି ବନ୍ଧୁକଟିଏ ଧରିଛି, ତାହା ସେ ମଣିଷମାନେ ଧରିକରି ଆସିଥିଲେ ମାରିବା ପାଇଁ। ଏହା କହି ବନ୍ଧୁକକୁ ଉପର ମୁହାଁ କରି ଟ୍ରିଗାରକୁ ଚିପିଦେଲା ମାଙ୍କଡ଼। ଏଇ ବନ୍ଧୁକରେ ଗୋଟିଏ ସୁଇଚ୍ ଥାଏ, ତାକୁ ଟ୍ରିଗାର ବୋଲି କୁହାଯାଏ। ସେଇ ଟ୍ରିଗାରକୁ ଯେତେବେଳେ ଚିପିଦେଲା, କ'ଣ ହେଇଥିବ? ଗୁଳି ଫୁଟି ଯାଇଥିବ। ଟ୍ରିଗାର ଟିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି, ଢୋ କରି ଗୁଳି ଫୁଟି ଉଠିଲା। ନୀରବ ଥିବା ସଭାସ୍ଥଳୀଟି ଏକାଥରକେ କେଁ କାଁ ଚେଁ ଚାଁ ହାଉଁ ହାଉଁ କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା। ଯିଏ ଯାର ଶବ୍ଦ କଲେ। ସମସ୍ତଙ୍କର ଶବ୍ଦ ତ ଏକା ନୁହେଁ। ଆମର ମଣିଷମାନଙ୍କର ଶବ୍ଦ ଯେପରି ଏକା ହେଇଥାଏ, ପଶୁପକ୍ଷୀମାନଙ୍କର ଶବ୍ଦ ଏକା ହୋଇନଥାଏ। ସେମାନଙ୍କର ଶବ୍ଦ କିଏ କେଁ କାଁ କରିବ, କିଏ ଚେଁ ଚାଁ, କିଏ ହାଉଁ ହାଉଁ, କିଏ କିଚିରି ମିଚିରି, ଏହିପରି ଶବ୍ଦ କରି ସଭାସ୍ଥଳକୁ କମ୍ପେଇ ଦେଲେ। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ତାପରେ ଚିତାବାଘ ତାଙ୍କର ପାଟି କରି ସେ ଗର୍ଜି ଉଠିଲେ। ଗର୍ଜି ଉଠିଲାରୁ ସମସ୍ତେ ତାଙ୍କର ଆଉ ଶବ୍ଦ କଲେ ନାହିଁ, ସେମାନେ ନୀରବ ହେଇଗଲେ। ସଭାସ୍ଥଳ ପୂର୍ବ ପରି ନୀରବ ହୋଇଗଲା। ତାପରେ ଯେତେବେଳେ ଚିତାବାଘ ଗର୍ଜି ଉଠିଲା, ତାପରେ ସଭାସ୍ଥଳ ପୂର୍ବ ପରି ନୀରବ ହୋଇଗଲା। ସମସ୍ତେ ଚୁପଚାପ ବସି ରହିଲେ। ତାପରେ କ'ଣ ହେଲା ପଚାରିଲେ ବ୍ୟାଘ୍ର ମହାରାଜ। ତାପରେ କ'ଣ ହେଲା? ହନୁମାଙ୍କଡ଼ କହିଲା, ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁଙ୍କୁ ଏପରି ଶିକାର କରି ଚାଲିବ, ବଣ ଜଙ୍ଗଲ ନଷ୍ଟ କରି ଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବେ ନାହିଁ କି? ମାଙ୍କଡ଼ କହିଲା, ହନୁମାଙ୍କଡ଼, ଯେ ମହାରାଜ, ଯଦି ମଣିଷ ଏହିପରି ବଣର ଜୀବଜନ୍ତୁଙ୍କୁ ମାରି ଶିକାର କରିବ, ବଣର ଜଙ୍ଗଲ ନଷ୍ଟ କରିବ, ଆଉ ପୃଥିବୀରୁ ତାହେଲେ ଦିନେ ଏହି ଜୀବଜନ୍ତୁ ନଷ୍ଟ ହେଇଯିବେ।
ଗଛଲତା ବି ନଷ୍ଟ ହେଇଯିବେ, ନୁହେଁ କି? ସେ ମଧ୍ୟ ମହାରାଜଙ୍କୁ ପ୍ରଶ୍ନ ପଚାରିଥିଲା। ହନୁମାଙ୍କଡ଼ର କଥା ନ ଶୁଣୁ ହସ୍ତିରାଜ ତାର ଶୁଣ୍ଢ ଉପରକୁ ଟେକି କହିଲା, ସତ କଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇଯାଇପାରେ। ତାପରେ ସେ ଠିଆ ହୋଇ ହାତୀ ତାର ଶୁଣ୍ଢ ଟେକି ସେ କହିଲା ଯେ ହଁ ମହାରାଜ, ସେ ଠିକ୍ କହୁଛି, ହନୁମାଙ୍କଡ଼ ଠିକ୍ କହିଛି। ଶିକାର ପାଇଁ ଆମର ମଣିଷର ଯେଉଁ ଲୋଭ, ତାର ଯୋଗୁଁ ଆମର ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ ହେଇଯାଉଛୁ। କାହିଁକି? ସେମାନେ ଜଙ୍ଗଲ ନଷ୍ଟ କରିଦେଲେ ଆମ ପାଇଁ ଆଉ ରହିବା ପାଇଁ ଜାଗା ରହିବ ନାହିଁ, ଆମେ କେଉଁଠି ରହିବା? ଆଉ କେତେ ବର୍ଷ ପରେ ଆମେ ଆମର ବଂଶ ମଧ୍ୟ ଲୋପ ପାଇଯିବ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛି, ସେମାନଙ୍କର ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛି। ଏହି ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ତାପରେ ସେ କହିଲା ହାତୀ ଯେ ଆମର ପରି ହାତୀମାନଙ୍କୁ ମଣିଷ ମାରିଦେଉଛି, ଆଉ ତାର ମୂଲ୍ୟବାନ ଦାନ୍ତ ଯେଉଁ ବାହାରକୁ ଦେଖାଯାଉଥାଏ, ସେହି ଦାନ୍ତକୁ କାଟି ନେଇ ସେ ବହୁତ ଦାମରେ ବିକ୍ରି କରୁଛି। ତେଣୁ ଏହି ମଣିଷକୁ ଶାସ୍ତି ଦେବା ଦରକାର, ହାତୀ କହିଲା। ତାହେଲେ ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିଲେ, ଶାସ୍ତି ମିଳିବା ଦରକାର। ଏଥିରୁ ଯେଉଁ କେତୋଟି କଠିନ ଶବ୍ଦର ଅର୍ଥ ମୁଁ ଲେଖିଦେଉଛି, ତୁମେ ତାକୁ ମନେ ରଖିବ ଆଉ ଏହି ଅନୁଚ୍ଛେଦ ଗୁଡ଼ିକ ମନେ ମନେ ପଢ଼ିବା ପାଇଁ ଚେଷ୍ଟା କରିବ, ଯେପରି ତୁମର ଭୁଲ ନ ହୁଏ। ତାହେଲେ ତୁମେ ଏହି ଶବ୍ଦ ଗୁଡ଼ିକ ଟିପି ନିଅ। ତାହେଲେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।